ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି। ରଥଯାତ୍ରା 2024 ଓଡ଼ିଶାରେ ବର୍ତ୍ତମାନ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଠୁ ରଥଯାତ୍ରା ପାଖାପାଖି 9 ଦିନାତ୍ମକ ଯାତ୍ରା କରନ୍ତି ମହାପ୍ରଭୁ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆସି ନାକଚଣା ଦ୍ୱାରରେ ପହଞ୍ଚନ୍ତି ଏବଂ ଗୁଣ୍ଡିଚା ମନ୍ଦିର ଦେଇ ମାଉସୀ ମା ଘର ଦେଇ ଯାଆନ୍ତି ଜନ୍ମବେଦୀକୁ। ଜନ୍ମବେଦୀରୁ ପୁଣି ଫେରନ୍ତି ଶ୍ରୀମନ୍ଦିର ଅଭିମୁଖେ। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଜନତା ଶ୍ରଦ୍ଧାଳୁ ଆସନ୍ତି ପୁରୀକୁ। ବିଶ୍ୱରେ ଗୋଟିଏ ଯାତ୍ରା ଯାହାକୁ କୁହନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିରେ ଅନେକ ସେବା ଦେଖିବାକୁ ମିଳେ। ତାଙ୍କ ମଧ୍ୟରେ ଆଉ ଗୋଟିଏ ନିଆରା ସେବା, ଓଡ଼ିଶା ପୋଲିସ ଆସନ୍ତି, ଏସ୍ଓଜି ଯବାନ ଆସନ୍ତି, କମାଣ୍ଡର ଆସନ୍ତି, କିନ୍ତୁ ଆଉ ଜଣେ ସେବା କରନ୍ତି, ତାଙ୍କୁ କୁହନ୍ତି ଠେଙ୍ଗା ବାହିନୀ। ଆପଣ ତାଙ୍କ ଗେଟଅପ୍ ମଧ୍ୟ ଦେଖୁଥିବେ ଯେ ପୁରା ପୋଲିସ ଗେଟଅପ୍ରେ ଥାଆନ୍ତି ଏବଂ କାନ୍ଧରେ ଠେଙ୍ଗା ସବୁବେଳେ ଥାଏ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଠେଙ୍ଗା ବାହିନୀର ଯିଏ ଅଧ୍ୟକ୍ଷ, ଯିଏ ଠେଙ୍ଗା ବାହିନୀକୁ ସୃଷ୍ଟି କରିଛନ୍ତି, ଯିଏ ଠେଙ୍ଗା ବାହିନୀକି ଆଜି ପର୍ଯ୍ୟନ୍ତ ପାଖାପାଖି 86 ବର୍ଷ ହେଇଗଲାଣି। ଆମ ସହିତ ଅଛନ୍ତି କମାଣ୍ଡର କୃଷ୍ଣ କୃଷକ ଲଖନ ଦାସ। ତାଙ୍କ ସହିତ ସିଧାସଳଖ କଥା ହେବା। ଆଇସିଏସ୍ ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଯାହା ହଉ, ଆଜି ବାହୁଡ଼ା ଯାତ୍ରା ଯେତେବେଳେ ଆସିକି ରଥ ପହଞ୍ଚି ଯାଇଛି, ପିଲାମାନେ ଯେତେବେଳେ ଡ୍ୟୁଟି କରୁଛନ୍ତି, ଗୁଣ୍ଡିଚାରେ ମୋର 1100 ପିଲା ଥିଲେ, ଆଜି କମି କମି 300 ପିଲା ରହିଲେଣି। ଇଏ ମେସ୍ ଦେଖୁଛନ୍ତି, ଏସବୁ ଦେଖୁଛନ୍ତି, ସବୁ ଜଗନ୍ନାଥଙ୍କ କୃପା। ମୁଁ ମରିନାହିଁ, ଯେହେତୁ ବଞ୍ଚିଛି, ଇଏ ଶରୀରଟା ମୁଁ ଉତ୍ସର୍ଗ କରିଛି ଆଉ ଏଇ ଜଗନ୍ନାଥଙ୍କ ସେବା। ମୋ ଘର ଯାଜପୁର ଜିଲ୍ଲାର ବାରବାଟୀ ଠାରେ ଦୁର୍ଗାପୁର ଛୋଟିଆ ଗାଁଟିଏ। ସେଇ ଗାଁରୁ ବାହାରିଥିଲା ଏ ଯେଉଁ ଆଜାଦି ଠେଙ୍ଗା ବାହିନୀ, ଚାଷୀମାନଙ୍କର ସେବା କରିବା ପାଇଁ, ବଳଦକୁ ଜଗିବା ପାଇଁ ହଳବୁଲା ପ୍ରତିଯୋଗିତାରେ ଯେତେବେଳେ ସେ ବାହାରିଥିଲା, ଯେତେବେଳେ 1999 ମସିହାରେ ବାତ୍ୟା ହେଲା, ବାତ୍ୟା ହେଲା ବେଳେ ଆମେ ମୁର୍ଦାର ପୋଡ଼ୁଥିଲୁ ଏରସମାରେ, 300 ମୁର୍ଦାର ପୋଡ଼ିଥିଲୁ ଆମେ ସେଠି। କିନ୍ତୁ ସେତିକି ସମୟରେ ପୋଲିସ ଆମକୁ ଡାକ ଦେଲେ ଯେ ଏମାନେ ସେ ହଳବୁଲା ଦେଖିଥିଲେ ସବୁ ଅଫିସରମାନେ। ଯେତେବେଳେ ଡାକ ଦେଲେ ଯେ ପୋଲିସ ଆମ ପାଖରେ ନାହିଁ, ଆପଣ ଆସନ୍ତୁ, ପୋଲିସ ଗାଡ଼ିରେ ଯିବେ। ଆମେ ତ ଠେଙ୍ଗା ଧରିଥିଲୁ। ସେ କହିଲେ, ଆପଣ ଠେଙ୍ଗା ଧରିଥିଲେ କାହିଁକି? ସେବା କରିବା ପାଇଁ। ଠେଙ୍ଗା ଯଦି ଅଛି ଆପଣ ଆମ ଗାଡ଼ିରେ ଚାଲନ୍ତୁ, ଏସ୍କର୍ଟ କରିକିଣି ଗାଡ଼ି। ମୁଁ କହିଲି, ନା ନା, ଆମ ପାଖରେ କିଛି ନାହିଁ ନା, ରେକର୍ଡ଼ ନାହିଁ, ପତ୍ର ନାହିଁ, କିଛି ନାହିଁ, ସାଧାରଣ ଲୋକ ଉଠିବେ। କହିଲେ, ତମେ କିଏ? ସେତେବେଳେ ଏଇ ଡ୍ରେସ୍ ଫ୍ରେସ୍ ନଥିଲା। ଯେତେବେଳେ ସେ କହିଲେ, ସେଟା 8/12/99 ମସିହାରେ ଗେଜେଟ୍ରେ ନୋଟିଫିକେସନ୍ କଲେ। କହିଲେ ସେ ତ ଆଉ ଠେଙ୍ଗା ବାହିନୀ ଦେବେନି ନାଁଟା, ଠେଙ୍ଗା ବାହିନୀଟା ଗୋଟେ ଶୁଭୁଛି ସୁନ୍ଦର କଥା, ସେଥିପାଇଁ ତା ନାଁ ଦେଲେ Community Police in the State। ସେଟା ଆମକୁ ଗୋଟେ ଲେଖା ଦେଲେ। ସେଇ ଲେଖା ବଳରେ ଆଉ ପଛକୁ ଚାହିଁନୁ। ସେଇ ଲେଖା ବଳରେ ଆଜି ବିଶ୍ୱ ପ୍ରସିଦ୍ଧ ଠେଙ୍ଗା ବାହିନୀ ସୃଷ୍ଟି ହେଲା ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ହଳଧର ଯିଏ, ସିଏ ହେଉଛନ୍ତି ଠେଙ୍ଗା ବାହିନୀ। ସେ ଆମକୁ ଆଶୀର୍ବାଦ ଦେଲେ। ଇଏ ଆଜି ବିଶ୍ୱରେ ପହଞ୍ଚାଇଛି, 9ଟା କଣ୍ଟ୍ରିରେ ପହଞ୍ଚିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାଧାରଣ ଲୋକଟିଏ ଯିଏ ହଳ ବୁଲାଉଛି, ସେ ନିଜକୁ ପୋଲିସ, ପୋଲିସ ଅର୍ଥ ସମାଜ ଉପରେ ଯିଏ ତୀକ୍ଷ୍ଣ ଦୃଷ୍ଟି ରଖନ୍ତି, ସେମାନେ ହେଲେ ପୋଲିସ। ସେଇ ହିସାବରେ ଇଏ ସାଧାରଣ ଲୋକ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଶହ ଶହ ସଂଖ୍ୟାରେ ଯେତେବେଳେ ଯୋଗ ଦେଲେ, ମୋର ପାୱାର ବଢ଼ିଗଲା। ମୁଁ 86 ବର୍ଷର ବୃଦ୍ଧ ନୁହଁ, ମୁଁ ବର୍ତ୍ତମାନ 16 ବର୍ଷର ଯୁବକ ହେଇଯାଇଛି ତାଙ୍କରି ଆଶୀର୍ବାଦ ଜଗଙ୍କର। ଯିଏ 30ରୁ 35 ବର୍ଷ ହେଲା ଆମେ ଏଠିକି ଆସୁଛୁ ପ୍ରତି ବର୍ଷ ଠେଙ୍ଗା ବାହିନୀ ଏଠି 15 ଦିନ ରହିକି, ଯେଉଁ ଏନଜିଓ ଅନନ୍ତ, ଏଟା ଏନଜିଓ ତ ନୁହେଁ, ସେଥିପାଇଁ ଏଠି ଆର ଅର୍ଥ ନାହିଁ, ପଇସା ଗୋଟେ କି ନାହିଁ। ଆପଣଙ୍କ ଭଳିଆ ଯେତେ ବଦାନ୍ୟ ବ୍ୟକ୍ତି ଅଛନ୍ତି ଓଡ଼ିଶାରେ, ଉପରୁ ହାତ ଟେକି ପ୍ରଭୁ ଜଗନ୍ନାଥ, ଆମେ ଖାଲି ଗାଡ଼ି ନେଇକି ଯାଉଛୁ। ଆପଣ ବିଶ୍ୱାସ କରିବେ ନାହିଁ, ମଧୁପାଟଣା ପୋଲିସ ଷ୍ଟେସନ ଟ୍ରେ ଦେଇଛି 200। ବାଟରେ ଯିଏ ଦେଖିଲା ସେ କିଏ ଡାଲି ବସ୍ତା, କିଏ ଚାଉଳ ବସ୍ତା। ଆଉ ଏମାନେ ଯେଉଁମାନେ ଆସିଛନ୍ତି, ଏମାନେ ମାଗଣା ଆସିନାହାନ୍ତି। ଆମର ଭାର ସିଷ୍ଟମ, ଓଡ଼ିଆ ପରମ୍ପରା ହେଉଛି ଭାର। ସେଥିପାଇଁ ସେମାନେ କିଏ ଡାଲି, କିଏ ଚାଉଳ, କିଏ ମାଟି ଆଳୁ, ମାନେ 30ଟାଙ୍କ ଜିଲ୍ଲାର, ୱେଷ୍ଟବେଙ୍ଗଲ, ବିହାର ଆଉ ମାନେ ବିଭିନ୍ନ ଆଡ଼ୁ ପିଲା ଆସନ୍ତି ଏଠି। ଦେଖୁଛନ୍ତି ଆପଣ, କାହାରିକି ମନା କରାଯାଏ ନା। ତା ସାଙ୍ଗରେ ତା ମା ଆସିଛି, ତା ବାପ ଆସିଛି, ତା ଛୁଆ ଆସିଛି। ଏଇଟା ଗୋଟେ ପାରମ୍ପରିକ ହିସାବ। ମୁଁ ଏଠି ୱାଚମ୍ୟାନ୍, ମୁଁ କମାଣ୍ଡର ନୁହେଁ କି ବଡ଼ ଅଫିସର ନୁହଁ, ମୁଁ ଜଣେ ୱାଚମ୍ୟାନ୍। କାରଣ ସମସ୍ତେ
ଆପଣ ତ ସମସ୍ତଙ୍କର କମାଣ୍ଡର, ସମସ୍ତଙ୍କୁ ଯେହେତୁ କମାଣ୍ଡ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ କମାଣ୍ଡର। ଆପଣଙ୍କୁ ସ୍ୱାଗତ। ବାସ୍ତବରେ ଜଗନ୍ନାଥଙ୍କର ସେବାରେ ଯେଉଁ ରଥଯାତ୍ରା ଚାଲିଛି, କ'ଣ କ'ଣ କି ପ୍ରକାର ସେବା ଆପଣମାନେ ଯୋଗାଇ ଦିଅନ୍ତି?
ଏମିତି ସେବା ନାହିଁ ଯେ କି ଠେଙ୍ଗା ବାହିନୀ ନ କରିବ। ଏଠୁ ଯେ ଶବ ସଂସ୍କାର କୁହନ୍ତୁ, ହଠାତ୍ ଜଣେ ପାଣି ଦରକାର ହେଲା, ତାକୁ ପାଣି ଦିଅନ୍ତୁ, କି ଲ ଆଣ୍ଡ ଅର୍ଡ଼ର ଦେଖନ୍ତୁ, କଡ଼ନରେ ଯେଉଁ ରକ୍ଷା କରିବା ତାହା ବି ଦେଖନ୍ତୁ। ମାନେ କୌଣସି କାମ ନାହିଁ, ଯେତେଟା ଆମେ 26ଟା କାମ ଏଗ୍ରିମେଣ୍ଟ କରିଛୁ କଲେକ୍ଟରଙ୍କ ସହିତ, ଯେତେବେଳେ ଯାହା ଦରକାର ହେଲା ଏମାନେ ରେଡ଼ି। ରାତିରେ ପାଟ୍ରୋଲିଂ କୁହନ୍ତୁ, ଯେତେବେଳେ ମାନେ ପୁରୀବାସୀ ମାନେ ନିଦ୍ରାରେ ରହିଛନ୍ତି, ଯେତେବେଳେ ସୁପ୍ତ, ସେତେବେଳେ ଜାଗ୍ରତ ହେଉଛି। ଜାଗ୍ରତ ପରି ଭଳିଆ ଇଏ ଠେଙ୍ଗା ବାହିନୀ ଜାଗ୍ରତ, ହୁଇସିଲ୍ ମାରିକିଣି ବଡ଼ ଦାଣ୍ଡରେ ଅନ୍ୟାନ୍ୟ, କାରଣ ବଡ଼ ଦାଣ୍ଡରେ ଲୋକ ଶୋଇଛନ୍ତି ନା, ତାକୁ ରକ୍ଷା କରିବ କିଏ? ସମସ୍ତେ ଯେତେବେଳେ ସୁପ୍ତ, ଜାଗ୍ରତ ହେଉଛି ପ୍ରହରୀ ଜଗନ୍ନାଥଙ୍କର ଯେଉଁ ଅସ୍ତ୍ର ଧରିକିଣି ସେ ଠେଙ୍ଗା ଧରିକି ହୁଇସିଲ୍ ମାରିକି ବୁଲନ୍ତି। ସେଥିପାଇଁ ଆମର ଏଥିରେ ମହିଳା କି ପୁରୁଷ ଅନ୍ୟାନ୍ୟ ବାଛ ବିଚାର ନାହିଁ। ଇଏ ଏକ ଆଶ୍ଚର୍ଯ୍ୟ ରକମ ଜିନିଷ। ଏଠି ଝିଅ ପୁଅ ସବୁ ଏକାଠି ଶୁଅନ୍ତି, କେହି ଅଲଗା ନୁହନ୍ତି। ଆମେ ତ ଏତେ ଟେଣ୍ଟ ଇଏ କରିନୁ, ଟେଣ୍ଟ ହାଉସ୍ରୁ ପଇସା ଆଣିକିଣି କି ରୁମ୍ ଫୁମ୍ ବୁକ୍ କରିବା ପାଇଁ। ଏଠି ଝିଅ ଶୋଇବ, ପୁଅ ଶୋଇବ, ଘରେ କେମିତି ଶୋଉଛନ୍ତି ବାପ ମା ଭଉଣୀ ଭାଇ।
ପରିବାର କହିଲେ ଅତୃପ୍ତି ହେବନି, ପୁରା ପରିବାର।
ଇଏ ଗୋଟିଏ ପରିବାର, ଅତ୍ୟୁକ୍ତି କଥା ଆସିବ ନାହିଁ, ପୁରା ପରିବାର। ପରିବାର ଏଠି କିଏ କୋଉ ମାନେ ପଶ୍ଚିମବଙ୍ଗ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବ କିଏ ବି।
ବର୍ତ୍ତମାନ ଆପଣ ଜେଜେବାପା ହେଇଗଲେଣି।
ମୁଁ ଜେଜେବାପା ନୁହଁ, ମୁଁ ଜଣେ ମୁର୍ଦ୍ଦାର। ତାଙ୍କ ଉପରେ ମୁଁ ବର୍ତ୍ତମାନ କାନ୍ଧେଇକି ସେମାନେ ମୋତେ ନେଉଛନ୍ତି।
ଏବେ ବି ଏ ବୟସରେ ଆପଣ ଫିଟ୍ ଅଛନ୍ତି?
ଫିଟ୍ ରହିବା ପାଇଁ ଜଗନ୍ନାଥ ଯେତେ ଦିନ ପର୍ଯ୍ୟନ୍ତ ସେ ଇଞ୍ଜେକ୍ସନ୍ ଦେଉଥିବେ ସେତେ ଦିନ ପର୍ଯ୍ୟନ୍ତ ଫିଟ୍ ଥିବି। ଜଗନ୍ନାଥ ଯେଉଁଦିନ ତାଙ୍କ ନେବାର ଇଚ୍ଛା ହେବ, ମୁଁ ଚାଲିଲି ସ୍ୱର୍ଗଦ୍ୱାର ଥାଇଲା ତମ।
ଏତେ ବର୍ଷ ଧରି ଆପଣ ସେବା କରୁଛନ୍ତି, ଜଗନ୍ନାଥଙ୍କର ଅଲୌକିକ ଶକ୍ତି ଆପଣ ଦେଖିଛନ୍ତି?
ଜଗନ୍ନାଥଙ୍କ ଅଲୌକିକ ଶକ୍ତି ବର୍ଣ୍ଣନା କଲେ ଆପଣ ବୋଧେ ଆଶ୍ଚର୍ଯ୍ୟ ହେବେ। ମୁଁ ଗୋଟିଏ ଇନସିଡେଣ୍ଟ କହୁଛି, ଗୋଟିଏ କଥା, ସେଇଟା ହେଉଛି ଆପଣଙ୍କର ଗତ ବର୍ଷ ହେଉଛି 23 ମସିହାର ମୋ ଦାନ୍ତ ଦେଖନ୍ତୁ, ଦାନ୍ତ ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି। ଏଇଟା ଏତେ ଜୋରରେ ବିନ୍ଧୁଥିଲା, ଆମେ ଜଗନ୍ନାଥଙ୍କ ରଥ ହେବା ପୂର୍ବରୁ 2 ଦିନ ଆଗରୁ ଆସୁ, ଏତେ ଜୋରରେ ବିନ୍ଧୁଥିଲା ଯେ ମୁଁ କହିଲି, ସମସ୍ତେ ଏଇସବୁ ଦେବାଶିଷ ଆଉ ଲୁଲୁ ହେରିକା ସମସ୍ତେ କହିଲେ ଯେ ଆପଣଙ୍କର ଏଇଟା ଦାନ୍ତର ଓପାଡ଼ି ଅଛି, ତାହେଲେ ମେଡ଼ିକାଲରେ ଓପାଡ଼ି ଦେବି। ମୁଁ କହିଲି ପଚାର ଦେବାଶିଷ ଆଉ ଲୁଲୁ ବାବୁ, ଆଉ ତମେ ମୁଁ ଦାନ୍ତର ଓପାଡ଼ି ଦେଲେ କଥା କହିପାରିବି ତ? କାରଣ ଡିଜି ଆସି ପହଞ୍ଚିବେ, ମିଟିଂ ହେବ ଆଜି, ଟ୍ରାଫିକ୍ ମିଟିଂ, ସିଏ ପଚାରିବେ, ଦେଖନ୍ତୁ ଆମେ 3 ବର୍ଷିଆ ଚାକିରି, 3 ବର୍ଷ ରହି ମୁଁ ଏଠି ପଳେଇମୁ, କିନ୍ତୁ ଆପଣ 33 ବର୍ଷ ହେଲା କଲେଣି, ଆପଣ ଏକ୍ସପିରିଏନ୍ସ କୁହନ୍ତୁ, ଆମେ ସେଇ ଅନୁସାରେ ଆରେଞ୍ଜ କରିବୁ। ମୁଁ କଥା କହିପାରିବି? କହିଲି ନା, କଥା କହିପାରିବିନି। ତାହେଲେ ମୋ ଦାନ୍ତ ଉପାଡ଼ିବିନି। ମୁଁ କାହାର ଚାକର ହେଇକି ଏଠିକି ଆସିଛି? ମୁଁ ଜଗନ୍ନାଥଙ୍କ ଚାକର ହେଇକି ଆସିଛି। ଜଗନ୍ନାଥ ଯଦି ମୋତେ ଭଲ ରଖିବେ ମୁଁ କହିବି, ନହେଲେ ନାହିଁ। ସେଠୁ ସିଏ ମୋତେ, ମୁଁ ଆସିକିଣି ଶୋଇଛି ଏଠି ମୁଁ ଶୋଇଛି, ଶୋଇବା ପାଇଁ ବସିଛି ଏଠି। ଏଠି ଆମର ଏ ବାଲି ଫାଲି ଗୁଡ଼ା ଦେଖିବା ସବୁ ଲୋକ ଭରପୁର, ଛାତ ଫାତ ସବୁ ଭରପୁର। ଯେତେବେଳେ ଏଇ ଲୋକମାନେ ବସିଛନ୍ତି, ମୁଁ ଗୋଟେ ଚେୟାର ପକେଇକି, ରାତିରେ ମୁଁ ଶୁଏ ନା, ପିଲାମାନେ ଝିଅ ଅଛନ୍ତି, ମୁଁ ଡ୍ୟୁଟି କରେ, ସେ ବସିଥାଏ, ବସିକି ଚେୟାର ପକେଇ ବସିଛି, ଇଏ ପକେଇଛି, ମୋର କେତେବେଳେ ନିଦ ହେଇଯାଇଛି। ମୋର ଜଣେ ସେବକ ଅଛି, ସେ ଦିନ ମାନେ ପାଳି କରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ, 30 ଟା ଡିଷ୍ଟ୍ରିକ୍ଟ, ସେମାନେ ଗୋଡ଼ ଫୋଡ଼ ମୋଡ଼ିବେ ସକାଳୁ ସକାଳୁ। ବୁଢ଼ାଟା ପଡ଼ିଛି, ତାକୁ ସେବା କଲେ ନହେଲେ ହେବ କେମିତି? ସେ ସମସ୍ତେ ଆପଣ ବିଶ୍ୱାସ କରିପାରିବେନି ଯେ ଏମିତି ତା ଘରେ ତା ବାପା ମାଆଙ୍କୁ ନମସ୍କାର କରୁନଥିବ, ସେବା କରୁନଥିବ। ଏଠି ସେବା ଶିକ୍ଷା ଦିଆହେଉଛି ଯେ ଏଠି କେମିତି ତୋ ବାପାକୁ ସେବା କରିବୁ, ବୟସ୍କ ଲୋକକୁ ସେବା କରିବୁ, ଏଠି ଦିଆହେଉଛି। ସିଏ ଆସିକି ଯେତେବେଳେ ରାତି 3ଟାରେ ମୋତେ ମୋଡ଼ିଲା, ସେଠୁ ମୁଁ ନିଦ ଭାଙ୍ଗିଗଲା। ମୋତେ କହିଲା, ସାର୍ ଆପଣଙ୍କ ଦାନ୍ତ କ'ଣ ଭଲ ଅଛି? ମୁଁ କି ଦାନ୍ତ ହେଉଥିଲା? ମୁଁ ଶପଥ କରିକି ଶୋଇଥିଲି, ହେ ଜଗନ୍ନାଥ, ଯଦି ସକାଳକୁ ମୋ ଦାନ୍ତ ଭଲ ନ ହେଇଥିବ, ରାତି 2ଟା ସମୟରେ ମୁଁ ଯାଇକି ସମୁଦ୍ରରେ ଝାସ ଦେଇଥିବି। ସକାଳୁ ଦେଖିବେ ମୋର ଯେଉଁ ଠେଙ୍ଗା ବାହିନୀ ଅଛି, ଯେ ଯେଉଁ ଲୋକଟା ଏଠି କରୁଥିଲା ସେ ନାହିଁ, ସମୁଦ୍ରରେ ଭାସୁଛି। ସେଥିପାଇଁ ଆପଣ ବିଶ୍ୱାସ କରିପାରିବେନି, ମୁଁ ସେ କଥା କହିଲା ବେଳକୁ ମୋତେ କାନ୍ଦ ମାଡ଼ୁଛି ଯେ ମୁଁ ସକାଳୁ ମୋ ଦାନ୍ତ ଭଲ ହେଇଯାଇଛି। ମୁଁ ମାନେ ଏତେ ଜୋରରେ ଜୟ ଜଗନ୍ନାଥ କହିଲି ଯେ ସମସ୍ତେ ଯିଏ ଶୋଇଥିଲେ ସେ ଉଠିକିରି ଜଗନ୍ନାଥ କହିଲେ। ଏବଂ ଜଗନ୍ନାଥଙ୍କୁ କେତେବେଳେ ଭାବିବେନି ଏଇଟା ଗୋଟେ କାଠ, ସେ କାଠ ନୁହେଁ, ସେ କେବେ ହେଲେ କାଠ ହେବେ ନାହିଁ। ମୋ ଦାନ୍ତ ସେଦିନ ଆଜିକି ବର୍ଷ ପୂର୍ବରୁ ଯେ
ସେଥିପାଇଁ ତ 4.5 କୋଟି ଓଡ଼ିଆଙ୍କ ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥ, ତାଙ୍କୁ କାଠ ତ କେହି ଭାବିବାର ଚିନ୍ତା ବି କରିବେନି।
4.5 କୋଟି ଓଡ଼ିଆ ସିନା, ଇଏ ଓଡ଼ିଆ ଆପଣ 4.5 କୋଟି କହୁଛନ୍ତି ତ, ବର୍ତ୍ତମାନ ସାରା ବିଶ୍ୱ, ମୁଁ 9ଟା କଣ୍ଟ୍ରିକି ଯାଇଛି, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ, ଏଭଳିଆ ଦେବତା ପୃଥିବୀରେ ଗୋଟେ ଦେଖିବାକୁ ପାଇଲେ ଇଏ 86 ବର୍ଷର ବୃଦ୍ଧ କୋଉଠି ନାହିଁ।
ଆପଣ ଯେତେବେଳେ 9ଟା କଣ୍ଟ୍ରିକି ଯାଇଛନ୍ତି, ଠେଙ୍ଗା ବାହିନୀର ପରିଚୟ ନା ଓଡ଼ିଶାର ଜଗନ୍ନାଥ ରାଜ୍ୟରୁ ଠେଙ୍ଗା ବାହିନୀ ଆସି ତା ପରିଚୟ?
ଆରେ ଆପଣ ବିଶ୍ୱାସ କରିବେ ନାହିଁ, ଜଗନ୍ନାଥ ହେଉଛି ପ୍ରଥମ। ଏଭଳିଆ ଶକ୍ତିଶାଳୀ ଦେବତାଙ୍କୁ ମୋତେ ପଠେଇଛନ୍ତି ଦୂତ କରିକି ସେଠିକି। ମୁଁ ତାଙ୍କୁ କୁହେ, ଆପଣ Christian, you are Christian, but you visit Jagannath, ମୁସଲମାନ, you visit Jagannath. ମାନେ ଏମିତିଆ ଠାକୁର ସିଏ, ଯେ କୌଣସି ହିନ୍ଦୁ ଆପଣଙ୍କର ସେ ଛାଡ଼ିଦେଲେ, ଆପଣଙ୍କର ସେ ମୁସଲମାନ ଠାକୁର ଯିଏ ଅଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁନି, କିନ୍ତୁ ତାଙ୍କର ଏମିତି ନାହିଁ ଯେ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ ଭକ୍ତକୁ ଆସିବ। ଖ୍ରୀଷ୍ଟିଆନ ମାନଙ୍କର ଏମିତି ନାହିଁ, ଭାଇମାନଙ୍କର ଯେ ଏମିତି ନାହିଁ ସେ ଖ୍ରୀଷ୍ଟିଆନ ଲୋକ ଆସିବ। ଇଏ ଗୋଟିଏ ଦେବତା ପୃଥିବୀର, ତା ନାଁ କୁହନ୍ତୁ ଯେ କିଏ ସେ ଠାକୁର? ମୁଁ କହିଲି ସେ ଠାକୁର ହେଉଛି କାଠରେ ନିର୍ମିତ, ସେ ତାର ଜୀବନ୍ତ ପ୍ରତିମା ହେଉଛି, ସେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆସେ ବର୍ଷରେ ଥରେ, ତା ନାଁ ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମେ ବିଶ୍ୱ ପ୍ରସିଦ୍ଧ ହେଲୁ କେମିତି? ସିଏ ବିଶ୍ୱ ପ୍ରସିଦ୍ଧ, ଆମେ ବି ବିଶ୍ୱ ପ୍ରସିଦ୍ଧ କଲା ଆମକୁ। ସେଥିପାଇଁ ସିଏ ଆପଣଙ୍କର କୌଣସି ଧର୍ମରେ କୌଣସି ଶାସ୍ତ୍ରରେ ଲେଖା ନାହିଁ କୌଣସି ଠାକୁର ଏମିତି ପଦାରେ ବାହାରିକି ଲୀଳା ଖେଳା କରନ୍ତି ମଣିଷ ଭଳିଆ। ସେ ଜଗନ୍ନାଥ ଗୋଟିଏ ଦେବତା। ସେଥିପାଇଁ ଇଏ ଶରୀର ନୁହଁ, ମୁଁ ଏକା ନୁହଁ, ମୋର ବର୍ତ୍ତମାନ 1.5 ଲକ୍ଷ ସୋଲଜର ଅଛନ୍ତି ସାରା ପୃଥିବୀରେ, ସବୁ ଜାତିର, ସବୁ ଧର୍ମର, ସମସ୍ତେ ସେମାନେ ଜଗନ୍ନାଥ।
ଶ୍ରୀଯୁକ୍ତ ଦାସ,
ସେମାନେ ଚାକିରି କରିଛନ୍ତି, ସେମାନେ ନିୟମ କାନୁନ ମାନିବେ। କିନ୍ତୁ ଆମର କ'ଣ ଅଛି? ଆମର ପେମେଣ୍ଟ ନାହିଁ, ପ୍ରମୋସନ୍ ନାହିଁ, CCR ନାହିଁ, ଟ୍ରାନ୍ସଫର୍ ନାହିଁ, ରିଟାୟାର୍ଡ଼ ନାହିଁ, ବୁଝିଲେ କି? ସେଥିପାଇଁ ଆମେ ଜଗନ୍ନାଥଙ୍କର ସେବକମାନେ ଦେଖୁଛନ୍ତି, ଆମର ଛୋଟ ଛୋଟ ଛୁଆ ଆସିଛନ୍ତି। ସେ ନାଇଁ ଆମେ ଗୋଟେ ନିୟମ କରିଛୁ ଯେ ତୋ ଗାଁରେ କିଏ ଦେଖିନେଇ ଜଗନ୍ନାଥ, ରହିପାରୁନାହିଁ ସେଠି, ପଇସା ନାହିଁ, ସେଇ ଲୋକଙ୍କୁ ଧରିକି ଆସ। ଏଇଟା ହେଉଛି ସେଇ ନିର୍ବିକ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ର। ଏଇଠି ଜଗନ୍ନାଥ ବାଲି ଖେଳୁଥିଲେ, ସେ ଜାଗା ନାଁ ହେଉଛି ବାଲି। ଆମେ ଭାଗ୍ୟରେ ଦେଖନ୍ତୁ, ଏଇଠି ଆମେ ଖେଳୁଛୁ ବାଲିରେ। ସେଟାକି ଏଠି ଆମର ଏଇସବୁ ଜିନିଷ ନଥିବାରୁ ଇଏ ପିଲାମାନେ ଚିନ୍ତା କରନ୍ତି ନାହିଁ ଆମେ କେଉଁଠିକି ଯାଉଛୁ। ଗୋଟା
ଆପଣ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦିଅନ୍ତି ଆପଣଙ୍କ ଟିମ୍ର ଲିଡର?
ନାଇଁ।
ଯୋଉ ଲୋକମାନେ ଆସନ୍ତି,
ଯେଉଁମାନେ ଆସନ୍ତି ତାଙ୍କୁ ପ୍ରଥମ ଆମେ ଧର୍ମ ଦେଉ ଜଗନ୍ନାଥ ଧର୍ମ, ଯେ ଠେଙ୍ଗା ଧର୍ମ। ଠେଙ୍ଗା ଦେଇ ସାରିଲା ପରେ ସେ ଦେଖନ୍ତୁ ଆପଣ ସାଧାରଣ ଲୋକ, ସେ ଗୋଟେ ବୋଉଟେ ଆସିଛି କି ଅମକଟେ ଆସିଛି, ସିଏ ଏଇ ଡ୍ରେସ୍ ଖଣ୍ଡଟା ହେଉଛି ଜଗନ୍ନାଥ ଦେଇଛନ୍ତି। ଆମେ ଏଗୁଡ଼ାକ କେଉଁଠୁ ପାଇଲୁ କି? ଆମକୁ ଉଣେଇଶହ ଯେଉଁ 2015ରେ 15 ଆମର ଡ୍ରେସ୍ ଫ୍ରେସ୍ କିଛି ନଥିଲା, ଆମର ପଇସା ନାହିଁ ନା। ଆଉ ସବୁଯାଏ ହେଉଛି money, money, money better than sunshine, sweeter than honey. ପଇସା ନଥିବାରୁ ମାନେ ଆଙ୍କର ଡ୍ରେସ୍ ଖାଇବା କିଛି ନାହିଁ। ଏଇଟା ଗୋଟେ ସପ୍ତ ଆଶ୍ଚର୍ଯ୍ୟ, ଗୋଟେ ଆଶ୍ଚର୍ଯ୍ୟ ଏଇ ଅନୁଷ୍ଠାନ। ଆଉ କିଛି ନାହିଁ କିନ୍ତୁ ଅଭାବ ନାହିଁ।
ଲୋକ, ଓଡ଼ିଶା ବାହାର ଲୋକ ଏଥିରେ ଯୋଗ ଦେବାକୁ ଚାହିଁବ, କ'ଣ କରିବାକୁ ଚାହିଁବ?
ଏଥିରେ ଇଏ ଗୋଟେ ଟାଇଟ୍ ପ୍ରୋଗ୍ରାମ ଅଛି। ଗେଜେଟରେ ଲେଖିଛି, "Branded politicians, criminals and corrupted people will not the member of the." ଆମେ କେମିତି ଜାଣିବୁ? ସେଥିପାଇଁ ସିଏ ତାର ତିନିଟା ଫଟୋ ଦେଇକିନି ଏସ୍ପିକି ଆପ୍ଲାଏ କରିବ। ଏସ୍ପି ସେଠୁ ସାର୍ଟିଫାଇ କଲେ ପଠେଇବେ ଯେ ଏଇ ଲୋକଟିକି ଆପଣ ରଖନ୍ତୁ। ସେ ନାକି ଆମେ ସେଇ ଲୋକଟିକି ରଖିବୁ, କାରଣ କୋରାପୁଟ ଲୋକ ମୁଁ ଚିହ୍ନିଛି। ସେଥିପାଇଁ ସେମାନେ ଲେଖିକି ରେକମେଣ୍ଡ କରନ୍ତି। ତଥାପି ସହିତ ଆମେ ଯେତେବେଳେ ଭକ୍ତ ଭାବ ଅଛନ୍ତି, ଏଠି ବାଛା ବିଚାର ନାହିଁ, କିଏ ଫଟୋ ଆଣିଲା କେତେ, ନ ଆଣିଲା କେତେ, ଏସ୍ପିକି ଆପ୍ଲାଏ କଲା କେତେ, ନ ଆଣିଲେ। ଇଏ ଯେଉଁ 15 ଦିନ ସେ ନିରବଚ୍ଛିନ୍ନ ଭାବରେ ଏଇଠି ରହିବ। ସେଠି ଯିଏ ଯିବ, ଆମେ ଧରନ୍ତୁ ଗଲୁ କର୍ଣ୍ଣାଟକ,
ସେଠି ଆବଶ୍ୟକ ହେଇପାରେ।
ସେଇଠି ଦରକାର ହେବ।
କିନ୍ତୁ ଏଠି ବିଶ୍ୱାସ ଆଉ ବିଶ୍ୱାସ ଭଲ ପାଇବାରେ ଚାଲିଛି।
ସେଥିପାଇଁ ଇଏ ବିଶ୍ୱାସ, ଭଲ ପାଇବା ଏବଂ ଆତ୍ମୀୟତା। କେହି ଭାବିବ ନାହିଁ ଯେ ମୁଁ ବାହାରୁ ଆସିଛି, ମୁଁ ଜଣେ କୋରାପୁଟିଆ ଲୋକ ଆସିଛି ଏଠି, ପୁରୀ ଲୋକ ମୋତେ ଘୃଣା କରିବେ, କି କଟକରୁ ଆସିଛି ସେ ଘୃଣା କରିବେ। ଏଠି ଘୃଣା ଭାବ ନାହିଁ। ଦେଖୁଛନ୍ତି ଆପଣ, ସ୍ତ୍ରୀ ଲୋକ ଅଛନ୍ତି।
ତ ପୁରୀରେ ଜାତି ନାହିଁ ବୋଲି କୁହାଯାଏ।
ପୁରୀରେ ଜାତି ନାହିଁ କି ରାତି ନାହିଁ।
ଜାତି ନାହିଁ।
ବୁଝିଲେ କି? ସେଥିପାଇଁ ଇଏ ଲୋକମାନେ ଯଦି ସହଯୋଗ ନ କରନ୍ତେ, ତାହେଲେ ଇଏ ମାନେ 86 ବର୍ଷର ଲୋକଟା କାହିଁକି ଏତେ ଜୋରରେ କଥା କହୁଛି, ଜୁସ୍ ଆସୁଛି କେଉଁଠି? ଏମାନେ ମୋର ପାୱାର, ଏମାନେ ପାୱାର ଦେଉଛନ୍ତି। ମୁଁ ଯେଉଁ ପାୱାର ଚ୍ୟାନେଲ ସୃଷ୍ଟି କରିଛି, ସେମାନେ ମୋତେ ରିଚାର୍ଜ କରୁଛନ୍ତି। ସେଇ ରିଚାର୍ଜ ବଳରେ ଆଜି ଯେଉଁ ଜୁସ୍ରେ କଥାବାର୍ତ୍ତା କରୁଛି, ଆପଣଙ୍କ 5 କିଲୋମିଟର ମୁଁ ଚାଲି ଯାଉଛି। ଆପଣ ମୋର ଗାଡ଼ି ଘୋଡ଼ା କିଛି ଦରକାର ନାହିଁ, ପିଲା ଆସନ୍ତୁ ଗାଡ଼ିରେ, ମୁଁ ଚାଲିଲି। ଆମେ ସେ ବିଭିନ୍ନ ଜାଗା ଓଡ଼ିଶାରେ ବୁଲିକିରି କମ୍ବଳ ଘୋଡ଼େଇ ଦେଉଥିଲୁ। ଏଇଠି ଯେତେବେଳେ ବଡ଼ ଦାଣ୍ଡରେ ଶୀତ ଦିନେ କମ୍ବଳ ଘୋଡ଼େଇ ଦେଉଥିଲୁ, ତାଙ୍କ ଭିତରେ ଆମେ ଯେତେବେଳେ ସକାଳୁ ଆସିକି ବୁଲିକି ଦେଖୁ, ସେ ତାଙ୍କ ଭିତରେ ଝଗଡ଼ା ନାଗିଥିବେ। ଜାଣିଛୁ ନା, କାଲି ରାତିରେ ମୋ ଉପରେ ଗୋଟେ କମ୍ବଳ ଘୋଡ଼ା ହେଇଛି, ନୂଆ ଘୋଡ଼ା କିଏ ଦେଲା? ସେ ତ ଦେଖିନଥିବେ ଆମକୁ ନା। ସେବା ହେଉଛି ଏମିତି ଯେ ତାପରେ ଘୋଡ଼େଇ ଦେଇଛି, ଆମେ ଖାଲି ଶୁଣିକି ମନେ ମନେ ହସୁ, ଦେଖ କିଏ ଘୋଡ଼େଇ ଦେଇଛି। ସେ କହୁଛନ୍ତି ଜଗନ୍ନାଥ ଘୋଡ଼େଇ ଦେଇ ଯାଇଛନ୍ତି, ସେ ସକାଳୁ ତାପରେ ନୂଆ କମ୍ବଳ ଘୋଡ଼େଇ ହେଇଛି। ଏଇଭଳିଆ ବୁଲି ବୁଲିକି ଓଡ଼ିଶା ସାରା ଆମେ କରିଥିଲୁ। ଆପଣ ବିଶ୍ୱାସ, ଆଉ ଗୋଟେ କଥା କହୁଛି, ଜଗନ୍ନାଥଙ୍କ କଥା ସେଟା ସେ ଆପଣଙ୍କର ଅଲମାଇଟ୍ ଆଣ୍ଡ ଓମନି ପ୍ରେଜେଣ୍ଟ ହେଉଛି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଅଲମାଇଟ୍ ଆଣ୍ଡ ଓମନି ପ୍ରେଜେଣ୍ଟ। ସେ ତାଙ୍କର ଶକ୍ତିଟାକୁ ଶୂନ୍ୟରେ ବୁଲଉଛନ୍ତି, କେଉଁଠି ଦରକାର ସାଟେଲାଇଟ୍ ଭଳିଆ ବୁଲଉଛନ୍ତି, କେଉଁଠି ଦରକାର କାହାର କ'ଣ ସେ ଠିକ୍ ଭାବରେ ଦେବେ, ମାପି ଚୁପିକି ଦେବେ, ସେଥିରୁ ବ୍ୟତିକ୍ରମ କରନ୍ତିନି। ଯଦି ବ୍ୟତିକ୍ରମ କରୁଥାନ୍ତେ, ଆମେ 35 ଭଳିଆ ବର୍ଷ ଧରିକି 1100, ଆମର 600 ପିଲା ହେଉଛି ରେକମେଣ୍ଡ କରିଛନ୍ତି, କିନ୍ତୁ ଆମର 1100, 1200, ମାନେ 2000 ପିଲା ହେଇଯିବେ। ସେ ଯେଉଁ ଆଗରୁ ଟିକେ ଆଗରୁ ପଚାରୁଥିଲେ ଯେ ଆପଣ ଅର୍ଥ କେଉଁଠୁ ଆଣନ୍ତି, ଅର୍ଥ ଏସବୁ ଭାର ଆଣନ୍ତି। ତାପରେ ବଦାନ୍ୟ ବ୍ୟକ୍ତି ଅଛନ୍ତି। ଆପଣ ଭାବନ୍ତୁନି ଓଡ଼ିଶା ଗୋଟେ ମରୁଡ଼ି ବା ଗରିବ ଲୋକ ବୋଲି। ଆମେ ଯେତେବେଳେ ଏତେ କାମ ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି ଦେଖୁଛନ୍ତି ଆଉ ଇଏ କ'ଣ କରୁଛନ୍ତି ବୋଲି, ସେମାନେ ତୁ ସୁକୁମା ଆଗରେ ଦେଖୁଛନ୍ତି। ଆଉ ଆପଣଙ୍କ ଭଳିଆ ମିଡ଼ିଆ ସେଲ୍ ସିଏ ଆମର ଏଇ ବାର୍ତ୍ତା, ଆପଣଙ୍କ କାମ ହେଲା ପ୍ରଚାର କରିବା, ପ୍ରସାର କରିବା। ସେଇ ଯେଉଁ ପ୍ରଚାର ପ୍ରସାରରେ ଆମେ ବିଶ୍ୱ ଜୟ କରିଗଲୁଣୁ। ଆମେ ଘରେ ବସିଛୁ କିନ୍ତୁ ବିଶ୍ୱ ବିଜୟ ହେଇଗଲାଣି ବୋଲି ବାର୍ତ୍ତା ଆସିଲା ଯେ ଆପଣମାନେ ବିଶ୍ୱ ବିଜୟୀ ଠେଙ୍ଗା ବାହିନୀ, ବିଶ୍ୱ ବିଜୟୀ ଠେଙ୍ଗା ବାହିନୀ। କିନ୍ତୁ ଜଗନ୍ନାଥ ସେ ବିଶ୍ୱର ମାଲିକ, ସିଏ ଆମେ ହେଉଛୁ ତାଙ୍କ ଚାକର। ଆମେ ଯଦି ବିଶ୍ୱ ବିଜୟୀ ନ ହେବୁ, ଜଗନ୍ନାଥଙ୍କ ଧର୍ମକୁ ରକ୍ଷା କରିବ କିଏ? ସେଥିପାଇଁ ଆମେ ସମସ୍ତଙ୍କ ହାତରେ ଠେଙ୍ଗା। ବ୍ରାହ୍ମଣର ଯେମିତି ଗୋଟେ ପଇତା ଦରକାର, ସେମିତି ଆମର ଠେଙ୍ଗା ପୁରିଆ ହେଉଛି ବନ୍ଧୁ ମହାନ୍ତି।
ଇଏ ଖାଲି ଜଗନ୍ନାଥ
ଆମକୁ ବନ୍ଧୁ ମହାନ୍ତି ଆୱାର୍ଡ଼ ଦିଆହେଇଛି, କାରଣ ବନ୍ଧୁ ମହାନ୍ତି ପେଜ ନଳିଆ ପାଖରେ ଶୋଇକିଣି ସେ ବନ୍ଧୁ ମହାନ୍ତି ହେଲା। ସେଇଭଳି ଭାବରେ ଏମାନେ ଭକ୍ତର କଥା ବୁଝିବା ପାଇଁ, ଭକ୍ତର କ'ଣ ଅସୁବିଧା ହେଲା, ପାଣି ଦରକାର କି ଅମକ ଦରକାର, କିଛି ନହେଲେ ଆମ କ୍ୟାମ୍ପକୁ ନେଇ ଆସିବେ। ଆମ ପାଖରେ ମେଡ଼ିସିନ ଅଛି, ସବୁ ଅଛି। କେତେ ବର୍ଷ ତଳେ ଗୋଟେ ବନ୍ୟା ହେଲା, ପୁରା ବୁଡ଼ିଗଲା ରଥପଥ। ସେତେବେଳେ କଲେକ୍ଟର ଫୋନ୍ କଲେ ଆମକୁ ଯେ ଏଇ ଲୋକମାନଙ୍କୁ ଉଦ୍ଧାର କର। ତାଙ୍କୁ ଉଦ୍ଧାର କରି ନେଇକି ଆମେ ବିଶ୍ୱମ୍ବର ବିଦ୍ୟାପୀଠରେ ଥିଲୁ, ସେଠି ନେଇ ତାଙ୍କୁ ସେଲ୍ଟର ଦେଲୁ। ଆମେ ପଛକେ ଆମ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ଧର୍ମଟା ପ୍ରଥମ ଗ୍ରହଣ କଲେ ସେ ଠେଙ୍ଗା ବାହିନୀ ଆସିବ।
ନରକେ ପଡ଼ିଥାଉ।
ନହେଲେ ହଜାର ହଜାର ଲୋକ ନାହାନ୍ତି କି, ସେ ଆସନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ। ଠେଙ୍ଗା ବାହିନୀ ସାରା ଓଡ଼ିଶା କାହିଁକି 9ଟି କଣ୍ଟ୍ରିରେ ସେବା ଯୋଗାଉଛି। କେବଳ ଗୋଟିଏ କଥା, ସମସ୍ତେ କିଭଳି ସୁବିଧାରେ ସୁଯୋଗ ସୁବିଧା ସୁଯୋଗ ଭଲ ପାଇବା ରହିବ ଏବଂ ସମସ୍ତଙ୍କର କେମିତି ଶାନ୍ତି ଶୃଙ୍ଖଳା ରହିବେ, ସେୟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.